ମୁଁ ଏମିତି ଆକ୍ଟିଂ କରେ? ହଁ? ତମେ ଦେଖିଛ? କୋଉଥିରେ ଦେଖିଲ?
ବେଳେ ବେଳେ ଏମିତି ବି ଥିବ।
ଏଇଟା ହଉଛି ନ୍ୟାଚୁରାଲ କଥା ହେଲା। ଏଇଟା ଭାଇ ଦେଖୁଛନ୍ତି ବୋଲି କହିଲେ ହେଲା। ନାଇଟ୍ ନିଜ ବଢିଆ ହେଇଛି ନା?
ନାଇଟ୍ରେ ଭଲ ହେଇଛି ନା? ଆଉ ଟିକେ ଲେଟ୍ ନାଇଟ୍ ହେଇଥିଲା ଆହୁରି ବଢିଆ ଲାଗିଥାନ୍ତା।
ଏଇଟା ବି ଗୋଟେ ଡିଫରେଣ୍ଟ ନା?
ଡିଫରେଣ୍ଟ, ଓ ମାଇ ଗଡ୍।
ସବୁବେଳେ ପିନ୍ଧେ।
କେମିତି ଲାଗେ?
ବହୁତ ବଢିଆ। ଏବେ ଯୋଉ ସ୍ୟାଡ୍ ସ୍ୟାଡ୍ କରୁଛନ୍ତି, ବହୁତ ବଢିଆ।
ମାନେ କଣ କିଛି ଶିଖିବାକୁ ମିଳେ ନା ନାହିଁ?
ହଁ, ମୋଟିଭେସନ, ମୋଟିଭେସନ, ମୋଟିଭେସନ।
କଣ?
କୁକୁଡ଼ାକୁ କିଡନାପ କରି ନେଇକି ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଯାଉଛୁ। ଏଇଟା କୁକୁଡ଼ା କୁଆଡେ କିଡନାପ କରି ନେଇ ଯାଉଛ? ଟାଉନ ନଉଛ କୁକୁଡ଼ା କିଡନାପ କରି? ହ୍ୟାଲୋ, ହାଇ, ଗୁଡ୍ ଇଭିନିଂ। ପୁଣି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଚିଣ୍ଟୁ ଆସିକି ପହଞ୍ଚି ଯାଜପୁର ରୋଡରୁ। ଚାଲ ଯିବା ତା ପାଖକୁ। ଚିଣ୍ଟୁ ବାବୁ, ଆଉ କଣ ଖବର? କେତେବେଳେ ଆସିକି ପହଞ୍ଚିଲ?
ଏବେ ତ ଆସିକି ପହଞ୍ଚିଲି। ଆଉ ତମେ ଫୋନ କଲେ, ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚି।
ଭାଇ ମୋର ଆସିକି ପହଞ୍ଚିଗଲା। ବହୁତ ଦିନ ପରେ ଆମେ ମିଟ୍ ହେଲୁ। ତ ଏବେ ଟିକେ ଯିବୁ, ଟିକେ ଚାହା ଗୋଟେ ଗୋଟେ କପ୍ ପିଇଦେବୁ, କାରଣ ସନ୍ଧ୍ୟା ହେଇଗଲାଣି। ଟିକେ ଚାହା ପିଇ ସାରିଲା ପରେ ତାପରେ ବହୁତ ସାରା କଥା ହେବା। ତ ଚାଲନ୍ତୁ ଯିବା ଚା ଦୋକାନକୁ, let's go. ତ ବର୍ତ୍ତମାନ ଆମେ ବ୍ରିଜ ତଳେ ଅଛୁ, ଯାଉଛୁ। ଚିଣ୍ଟୁ ଗାଡ଼ି ଚଲାଉଛି। ଗୋଟେ ଭଲ ଚା ଦୋକାନ ଦେଖିକି ଯିବା। ସେପଟକୁ ଗଲା, ଡାହାଣ ସାଇଡକୁ।
ଡାହାଣ ସାଇଡ୍।
ହଁ, ସେଇଠି ବଢ଼ିଆ ଚା ଦୋକାନ। ତ ଯାଉଛି ଏବେ, ପୁରା ରାସ୍ତା ଜାମ୍ ହେଇଗଲାଣି। ପାଣିକୋଇଲି ବଜାର, ଇଆଡ଼ୁ ସିଆଡ଼ୁ ଇଆଡ଼ୁ ଗାଡ଼ି ଆଉଛି, ଗାଡ଼ି ରାସ୍ତା ଫୁଲ। ସେଇ ଚା ଦୋକାନକୁ ଯିବା, ସେଇଠି ପିଇବା ସେଇଟା ହେଲା। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଚା ଦୋକାନ ପାଖାପାଖି। ଗୋଟେ ଗୋଟେ କପ୍ ଚାହା ପିଇବା ଇଭିନିଂରେ। ଏଇଠି ଗାଡ଼ି ରଖିଦିଅ। ଚିଣ୍ଟୁ ଆମର ଏବେ ଗାଡ଼ି ଷ୍ଟାଣ୍ଡ କରିଦେଲା। ଓକେ, ଚିଣ୍ଟୁକୁ ଚା ଦୋକାନଟା ପସନ୍ଦ ହେଲାନି। ସେ କହିଲା ଆମ ଯାଜପୁର ରୋଡ଼ ସାଇଡ଼କୁ ଯିବା ଚା ପିଇବା ପାଇଁ। ତ ଆମେ ଗାଡ଼ି ବୁଲେଇ ଦେଉଛୁ ଆଉ ଏବେ ଯିବା ଗୋଟେ ତା ପସନ୍ଦର ଚା ଦୋକାନକୁ। ତ ତୁ ଷ୍ଟାର୍ଟ କର ହେଲା। ଚିଣ୍ଟୁ ଆମର ଗାଡ଼ି ଷ୍ଟାର୍ଟ କରିଦେଇଛି। ଫାର୍ଷ୍ଟ କ୍ଲାସ୍ ଚା ଦୋକାନ।
ଆରେ, ଆମେ ଯେତେବେଳେ ଭୁବନେଶ୍ୱର କଟକ ଯାଉ ଯେତେବେଳେ, ସେତେବେଳେ ଫେରିଲା ବେଳେ ଆମେ ସେଇଠି ପିଇକି ଯାଉ। ସବୁ ଛୁଆ ପିଅନ୍ତି, ଆମେ ଏଇଠି ପିଉ। ଫାର୍ଷ୍ଟ କ୍ଲାସ୍ କି ମୁଁ ଏକ ନମ୍ବର କହିହବ।
ଆଚ୍ଛା, ଚିଣ୍ଟୁ ପସନ୍ଦର ଚା ଦୋକାନଟା ପାଖକୁ ମୁଁ ଯାଉଛି ଚିଣ୍ଟୁ ଚଏସ୍ରେ। ତ ଦେଖିବା ଚାଟା କେମିତି ଲାଗୁଛି ହେଲା।
ମୋ ଚଏସ୍ ନୁହେଁ, ଏଠି ସାଙ୍ଗମାନେ ଆସି ପିଅନ୍ତି ବୋଲି ମତେ ଭଲ ଲାଗେ।
ଆଚ୍ଛା, ଦେଖିବା କଣ ହଉଛି, ତମର ପସନ୍ଦଟା କୋଉ ଟାଇପର, ତମେ କୋଉ ଭଳିଆ ଏନ୍ଜୟ କର ସେ ଚା ଦୋକାନ। ଯିବା। ଆମର ଯାଜପୁର ଯିବାକୁ ରାସ୍ତା, ଯାଜପୁର ରୋଡ ଯିବାକୁ ସେଠି ହଉଛି ଘଟଗାଁ 77 କିଲୋମିଟର, କେଉଁଝର ରୋଡ ହଉଛି ନା କେଉଁଝର ହଉଛି 120 କିଲୋମିଟର, ଏଇଟା ଯାଜପୁର ହଉଛି 10 କିଲୋମିଟର ଜମା। ତ ଆମେ ଚା ଦୋକାନକୁ ଯାଉଛୁ, ପେଟ୍ରୋଲ ପମ୍ପ ପାଖରେ ପହଞ୍ଚି ଗଲୁ। ଏଟା ହଉଛି ଭାରତ ପେଟ୍ରୋଲ ପମ୍ପ। ଆମେ ବୋଧେ ପାଖାପାଖି ହେଇଗଲୁ ଚା ଦୋକାନର। ସେଠି କଣ ଟ୍ରାକ୍ଟର ସୋରୁମ ନା କଣ?
ହଁ।
ବଢିଆ ବଢିଆ tractor.
Power tractor, power tractor.
Tractor ତମର ପସନ୍ଦ ନା? କୋଉ ଚା ଦୋକାନଟା? ଏଇ ଚା ଦୋକାନଟା?
ନା, ଏଟା ନୁହେଁ।
ଆଉ ଏଟା ତାହେଲେ ଚିଣ୍ଟୁର ଏଇ ଚା ଦୋକାନଟା ଚଏସ୍ ହେଲାନି, ଯିବା ଆଗକୁ। ତ ଅଲରେଡି ଆମେ ଚା ଦୋକାନ ପାଖାପାଖି ହେଇଗଲୁ। କୋଉଠି ମୋ ଚା ଦୋକାନ? ସେପଟରେ? ହଁ, ସେଇଟା। ତ ବର୍ତ୍ତମାନ ଆମେ ଚା ଦୋକାନ ପାଖରେ ହେଇଗଲୁ, ତ ଯିବା। ଚିଣ୍ଟୁ ମତେ ନେଇକି ଆଇଛି, କହିଲା
କାହିଁକିନା ଆମେ ସବୁ ସବୁବେଳେ
ହାଇ କରିଦିଅ। ତମ ଚାର ସେ ବହୁତ ତାରିଫ କଲା, ତ ମୁଁ ଆସିଲି। ଭାଇ ଆମର ଚାଟା କେମିତି ବନେଇବେ ଦେଖିବା। କ୍ଷୀର ଗୋଟେ ପକେଟ ନେଲେ, ତାପରେ କ'ଣ କ'ଣ ପଡ଼ିବ? କ'ଣ କ'ଣ ପଡ଼ିବ କୁହ? କ୍ଷୀର ପରେ କ'ଣ କ'ଣ ପଡ଼ିବ କୁହ? ହଳଦୀ, ଚିନି, ଯାହା କିଛି ପଡ଼ିବାର ଅଛି ପକା, ବନେଇକି ଦିଅ ଆମକୁ। ଆମେ ଚା ପିଇବା ପାଇଁ ବହୁତ ଦୂରରୁ ଆସିଛୁ। ପାଣି ଦିଟା ଦି କ୍ଷୀର, ଦି ପକେଟ କ୍ଷୀର ପଡ଼ିଲା। ତାର ଗୋଟେ କ୍ଷୀର, ମୋର ଗୋଟେ କ୍ଷୀର। ବର୍ତ୍ତମାନ ଭାଇ ଚାହା ବସେଇଲେ, ତ ଚା ହବାକୁ କେତେ ସମୟ ଲାଗିବ କୁହ? 5 ମିନିଟ୍। 5 ମିନିଟ୍ ଭିତରେ ସେ ଆମକୁ ଚା ପିଇବେ। ଚିଣ୍ଟୁ ବାବୁ, କ'ଣ କହୁଛ କୁହ?
ମୁଁ କିଛି କହିବିନି ଭାଇ, ମୁଁ ଚା ପିଇବି ଆଉ ବୁଲିବା, ଆଉ କିଛି ନାହିଁ।
ନା, ସିଏ କହୁଛି ଚାହା ପିଇବା ଆଉ ବୁଲିବା। ତ ଆମେ 5 ମିନିଟ୍ ପରେ ଚାହା ପିଇମୁ। ଚାହା ପିଇଲା ବେଳେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ।
ତମ ରିଲ୍ସ ଯୋଉ ଭିଡ଼ିଓ, ଯୋଉମାନେ ଆକ୍ସନ ଯୋଉଟା କର, ଯୋଉଭଳିଆ ରିଆକ୍ସନ ଯୋଉମାନେ ଭାଇ କହିଲେ, ଭାଇ କହିଲେ।
ମୁଁ ଏମିତି ଆକ୍ଟିଂ କରେ? ହଁ? ତମେ ଦେଖିଛ? କୋଉଥିରେ ଦେଖିଲ?
ବେଳେ ବେଳେ ଏମିତି ବି ଥିବ।
ଆଉ କଣ କରେ?
ଭାଇ ଦେଖିଛନ୍ତି ବୋଲି କହିଲେ ହେଲା।
କୋଉଥିରେ ଦେଖିଲ? ଇନଷ୍ଟା ଦେଖିଲ ନା ୟୁଟ୍ୟୁବରେ ଦେଖିଲ? ୟୁଟ୍ୟୁବରେ ଦେଖିଲ, ଇନଷ୍ଟା ଦେଖିନା? ଏ ଭଗବାନ!
ଇନଷ୍ଟାରେ ହଉ କି ୟୁଟ୍ୟୁବ, ଯୁଆଡୁ ଯୁଆଡୁ ତ ଦେଖିଲେ ଆଉ।
ଆଚ୍ଛା, ଠିକ ଅଛି। ଏ ଭିଡ଼ିଓ ବି ୟୁଟ୍ୟୁବ ପାଇଁ ସୁଟ୍ ହଉଛି ହେଲା। ମୁଁ ସେ ଆପଣ କଣ କହିବେ? ଭାଇଙ୍କ ଦୋକାନରୁ ଚା ପିଇବା ପାଇଁ ଆସିଛ, କେମିତି ଲାଗେ ଭାଇଙ୍କ ଦୋକାନର ଚାଟା?
ବେଷ୍ଟ।
ବେଷ୍ଟ ଚା ଦୋକାନ। ଭାଇଙ୍କ ନାଁ କଣ?
ବଜରଙ୍ଗୀ।
ବଜରଙ୍ଗୀ। କେତେ ବର୍ଷ ହେଲାଣି ଭାଇଙ୍କ ଦୋକାନରେ ଆପଣ ଚା ପିଇଲେଣି?
5 ବର୍ଷ ହେଲା।
ଏ ଚା ଜଗକୁ ଢାଳି ସାରିଲେଣି ଚା। ତ ଏବେ ଆମକୁ 2 କପ୍ ଭାଇ ବାଢ଼ିକି ଦେବେ। ଦିଅନ୍ତୁ ଭାଇ। ପୁରା ମସ୍ତ ଚା କାଚ ଗ୍ଲାସରେ। ଶୀତ ଦିନ ବି ଆସିଲାଣି। ଆଉ ଗୋଟେ କପ୍। ଏବେ ଚିଣ୍ଟୁର ମୋର ଚେସ୍ ହବ ଚା। 2 କପ୍ ଚା ଆସିଗଲା। ଚେସ୍। ଚା ଆସିଗଲା। ଚାଟା ପିଇକି ଦେଖିବା, ଆମେ ଜଣିବା କେମିତି କଣ ହେଇଛି ହେଲା।
ଚା ସୁପର, ମାଇଣ୍ଡ ବ୍ଲୋଇଂ, ମସ୍ତ ହେଇଛି ହେଲା ଭାଇ, ମସ୍ତ ଚା ପୁରା ଫାର୍ଷ୍ଟ କ୍ଲାସ୍। ହାଇ କରିଦିଅ ଟିକେ।
ନା, ମତେ ବହୁତ ଭଲ ଲାଗିଲା। ଶୁଣ, ମତେ ବହୁତ ଭଲ ଲାଗିଲା। ଭାଇ ଯୋଉ କହିଲେ, ଯୋଉ ଷ୍ଟାଇଲ, ମତେ ବହୁତ ଭଲ ଲାଗିଲା। ସେଇଟା ମତେ ବହୁତ ଭଲ ଲାଗିଲା। ଏଇଟା ହଉଛି ନ୍ୟାଚୁରାଲ କଥା ହେଲା। ଏଇଟା ଭାଇ ଦେଖୁଛନ୍ତି ବୋଲି କହିଲେ ହେଲା।
ଆଉ ହେଲା ଆଉ ଯାଉ, ଯୋଉଥିରେ ହେଲେ ତ ଦେଖିଲେ ଆଉ ନା କଣ?
ସେତିକି ଖୁସି ଲାଗିଲା।
ଆମକୁ ବି ତମ ଚାଟା ବହୁତ ବଢିଆ ଲାଗିଲା। ତ ଭାଇ ବହୁତ ବଢିଆ ଚା ବନଉଛନ୍ତି। ମୁଁ ଗୋଟେ ସଟ୍ ନେଇଛି ଚାଟା। କଣ ପୁରା ପୁରା ବଢିଆ ଚା।
ତମେ କିଛି କଣ କହିବ?
ଭାଇ, ତମ ଦୋକାନ ନାଁଟା କଣ? ବଜରଙ୍ଗୀ ଟି ସପ୍। ବଜରଙ୍ଗୀ ଟି ସପ୍। ଆସନ୍ତୁ ସମସ୍ତେ, ଚାହା ପିଇକି ଯାଆନ୍ତୁ। ପୁରା ମଜାଦାର ଚା, ମାଇଣ୍ଡ ବ୍ଲୋଇଂ, ସୁପର।
ଭାଇ, ଆଙ୍କ ଭିଡ଼ିଓ ଦେଖ, ରଜତ ଭାଇଙ୍କ ଭିଡ଼ିଓ ଦେଖ?
ନିହାତି, ସବୁବେଳେ ଦେଖେ।
କେମିତି ଲାଗେ?
ବହୁତ ବଢିଆ। ଏବେ ଯୋଉ ସ୍ୟାଡ୍ ସ୍ୟାଡ୍ କରୁଛନ୍ତି, ବହୁତ ବଢିଆ।
ମାନେ କଣ କିଛି ଶିଖିବାକୁ ମିଳେ ନା ନାହିଁ?
ହଁ, ମୋଟିଭେସନ।
କଣଟା ଶିଖିଛ ଟିକେ କୁହ।
ନା, ମୁଁ ବହୁତ ଖରାପ ହେଇଗଲି।
ଏ ଭାଇ।
Thank you so much, ତାରିଫ କରୁଛି।
ନା, ଖୁସି ଲାଗିଲା। ଭିଡ଼ିଓ ଦେଖ ଯେହେତୁ, ଦେଖା ହେଲା, ସେଟା କହିଦେଲ, ସେଟା ବହୁତ ଖୁସି ଲାଗିଲା।
ଅଛି, କିଛିଟା ଖରାପ ଅଛି। ଆମେ ଯଦି ପଜିଟିଭ ନେବା ପଜିଟିଭ ହବ, ନେଗେଟିଭ ନେବା ନେଗେଟିଭ ହବ।
ଯାହା ହଉ, ଯାହା ହଉ, ଟିକେ କହିଲ, ଖୁସି ଲାଗିଲା। ଆଉ କୁଆଡ଼େ ଯିବ ଏବେ?
ପାଣି ପଥର କାମ।
ଆଚ୍ଛା, ହଉ, ଆସ ଆଉ।
Thank you.
ଚା ପିଆ ସରିଯାଇଛି। ଭାଇଙ୍କଠୁ ଚା ପିଇ ବହୁତ ବଢିଆ ଲାଗିଲା। ବହୁତ ମସ୍ତ ଚା ଭାଇ ବନଉଛନ୍ତି। ତ ଚିଣ୍ଟୁ ଏବେ ଯାହା କହିବେ ଆଉ। ଚା ତ ପିଆ ସରିଗଲା, ପଳେଇବା।
ନା, ପଳେଇବା ନା। ଯଦି ଚା ପିଇବାରେ ବି ଗୋଟେ ଅଛି କାରଣ ଅଛି। କଣ କାରଣ ଜାଣିଛ?
କୁହ, କାରଣଟା କୁହ।
ମାନେ ଯୋଉଠିକି ବି ଯାଅ, ସେଠି ଗୋଟେ କମ୍ଫର୍ଟେବୁଲ ଲାଗେ। ଏଇଟା ହେଲା ମୋ, ମାନେ ଯୋଉଠିକି ଯାଅ, ଏଇଠି ମୁଁ ହେଲା, ଏଇଟା ହେଲା ମୋ ଚା ଦୋକାନ। ମାନେ ଯେତେବେଳେ ଯାଅ କଟକ, ଭୁବନେଶ୍ୱର, ପୁରୀ, ଯୁଆଡେ ବି ଯାଅ ବୁଲିବାକୁ, ଏଇ ବାଟରେ ହିଁ। ମାନେ ଆମେ ଯେତେବେଳେ ଯାଉ ଯାଜପୁର ରୋଡ, ଆମ ଘର ଯାଜପୁର ରୋଡ ଧବଳଗିରି, ଯେତେବେଳେ ଯାଇ ଭାଇଙ୍କ କତିରେ ଆମେ ଚା ପିଇକି ଯାଉ। ମାନେ ଆମ ସାଙ୍ଗମାନେ।
ଆଚ୍ଛା, ଆଉ ବଢିଆ।
ଭାଇଙ୍କ ସହିତ ଚା ପିଇକି ବହୁତ ଭଲ ଲାଗିଲା। ଭାଇ, ଟିକେ answer କର। ଆମର ଏମିତି ଭାଇଚାରା ଥାଉ।
ଆମ ସହିତ ବି ଟିକେ।
ସଫଳ ଫଟୋ ଦେବେ।
ଓକେ, ତ ଭାଇ, ଆମେ ଆସୁଛୁ, ଟାଟା। ଚାଲ ଚିଣ୍ଟୁ, ଚାଲ। ଚିଣ୍ଟୁ ଏବେ ଗାଡ଼ି ଷ୍ଟାର୍ଟ କରିବେ, ଗାଡ଼ି ସେଠି ଅଛି। ତ ବର୍ତ୍ତମାନ ଆମେ ପଳେଇବୁ ଭାବୁଛୁ, ଆଉ ଟିକେ ବୁଲାବୁଲି ହେବ, କାରଣ ଚିଣ୍ଟୁ ଆସିକି ପହଞ୍ଚି ଏତେ ଦୂରରୁ। ତ ଚିଣ୍ଟୁ ଏବେ ଗାଡ଼ି ରେଡ଼ି କରିକି ଷ୍ଟାର୍ଟ କରିବା ରେଡ଼ି ହେଇଗଲେ। ଓକେ, ଷ୍ଟାର୍ଟ କର। ପୁରା ଟୋକା ପୁରା ରେଡ଼ି ହେଇକି 220 ଷ୍ଟାର୍ଟ କରିବ। ଆମେ ଏବେ ଏ ରଡ ପୁରା ହେଇଗଲାଣି, ତ କ୍ୟାମେରା ବି ଟିକେ ଠିକ୍ ସେ ଦେଖାଉନି। ଯିବା, ଆଗକୁ ଯିବା। ରାଇଟ୍ ରୁଟ୍ ଯିବା, ରଙ୍ଗ ରୁଟ୍ରେ ଯିବାନି। ଇରେ ବାପରେ, କୋଉ ଭଳିଆ ସାଉଣ୍ଡ ଆସୁଛି। ଚାଲ ଚାଲ ଚାଲ। ନା ରଙ୍ଗରେ ଯିବାକୁ ନା ରଙ୍ଗରେ ଯିବାନି, ସେପଟେ ଅଛି ଟ୍ରକ୍ ଆଉଛି ଦେଖିକି। ଆମେ ସେ ଚା ଦୋକାନ କ୍ରସ୍ କରିକି ପଳେଇ ଆସିଲୁ ଆଗକୁ। ତ ରାସ୍ତାରେ ଆଉ ଯାହା କିଛି ଆମର ଏନ୍ଜୟ ହବ, ଯାହା ବି କିଛି ହବ, ତମ ସହିତ ଯୋଡ଼ି ରହିବୁ। ତ ଚାଲନ୍ତୁ ଭାଇମାନେ।
ହଉଛି ପୁରା ଫେମସ।
ଫେମସ୍।
ଆଉ ଯାଜପୁର।
ଏଇଟା ହଉଛି ଆମ ଯାଜପୁରର ପାଣିକୋଇଲି, ତ ଆମର ଫେଭରେଟ୍ ଲୋକେସନ।
ଫେଭରେଟ୍ ଲୋକେସନ।
ତ ଯିବା, ରାତି ହେଇଗଲାଣି, ଦିନ ହେଇଥିଲେ ପୁରା ବହୁତ ବଢିଆ ଲାଗିଥାନ୍ତା।
ମାନେ
ନା, ରାତିରେ ଭଲ ଲାଗିବ, ରାତିରେ ଲାଇଟିଂ ଫାଇଟିଂ ଅଛି।
ପାଣିକୋଇଲି ଛକର ଗୋଟେ ଭଲ ଖାସିୟତ ଅଛି।
ବଢିଆ ନା?
ମାନେ ଯିଏ ଯୁଆଡେ ଯାଅ, ମାନେ ସବୁଠି ଆସିକି ଏଇଠି ଓହ୍ଲେଇବେ।
ଏଠି ଆମର ପାଣିକୋଇଲି ବ୍ରିଜ ପୁରା ଫାଷ୍ଟ ଟୁ ଲାଷ୍ଟ ମଧ୍ୟ ଆପଣଙ୍କୁ ଦେଖେଇ ଦଉଛି।
ଏପଟେ ଦେଖିଦିଅ।
ଏପଟା ହଉଛି ଯାଜପୁରର ରାସ୍ତା। ହଁ, ତ ଯିଏ ବି ଆସିବେ ଏଇଠି ହିଁ ଓହ୍ଲେଇବେ ନା କଣ? କଣ କଣ ସୁବିଧା ଅଛି କହିଦିଅ ଆମ ପାଣିକୋଇଲି।
ଶୁଣ, ମାନେ ଏକର ଯାଜପୁର ଟାଉନ ଲୋକ ଯଦି କଟକ ଭୁବନେଶ୍ୱର ଆସିବେ, ଏଇଠି ଓହ୍ଲେଇବେ। ଯଦି ଭଦ୍ରକ ବାଲା ଯଦି ଆସିଥିବେ, ଏଇଠି ବି ଓହ୍ଲେଇବେ। ଏକରେ ଯଦି ଆମ ଯାଜପୁର ରୋଡ ବାଲା ଏଇଠି ଯିବେ, ଏଇଠି ବି ଓହ୍ଲେଇବେ। କେଉଁଝର ବାଲା ଯଦି ଯିବେ, ଏଇଠି ଓହ୍ଲେଇବେ।
ସବୁ ଏଇଠି ଆସିକି ଠୁଳ ହେବେ ନା କଣ? ଫାଷ୍ଟ ପାଣିକୋଇଲିରେ ରହିବେ, ତାପରେ ଯୁଆଡେ ଯିବେ ନା କଣ?
ଏଇଟା ହଉଛି ପାଣିକୋଇଲି ଛକର ଖାସିୟତ।
ଚିଣ୍ଟୁ, ଆମର ତ ଅଲରେଡି ପାଣିକୋଇଲିର ବିଷୟରେ ତ ଆମେ କହିଦେଲେ, ଏବେ ଆମେ ଟିକେ ଆଗକୁ ଯିବା। ମାନେ ଆମ ପଛରେ ନା ଆମ ଆଗରେ ଗୋଟେ ଟ୍ରକ୍ ଚାଲିଛି, ଛୋଟିଆ ଟ୍ରକ୍ ନା କଣ? ଏପଟଟା କଣ ଓଚିନ୍ଦା ଲାଇନ୍ ନୁହେଁ କି? ଏଇଟା ହଉଛି ଆମର ପାଣିକୋଇଲି ଥାନା, ଏଇଠି ଦେଖାଯାଉଛି। ଯିବା ଥାନା ଭିତରୁ? ଥାନା ଭିତରୁ ଯିବାନି?
ଆମେ କଣ ମର୍ଡର କରୁଛୁ ନା କଣ କରୁଛୁ?
ଆମେ ଆସିକି ପହଞ୍ଚି ଯାଇଛୁ ପ୍ରଭୁଙ୍କର ମନ୍ଦିର ପାଖରେ। ଆମେ ଗୋଟେ କାମ କରିବା, ଫ୍ଲାସ୍ ମାରିକି ଦେଖେଇବା ହେଲା। ତ ଦେଖନ୍ତୁ ପ୍ରଭୁ, ରାତି ହେଇଯାଇଛି ବୋଲି କ୍ଲିୟର ଦେଖାହଉନି। ମୁଁ ଏଇ ଜାଗାରେ ରିଲ୍ସ ବି ବନେଇଥିଲି ଏଇ ଜାଗାରେ। ତ ଟର୍ଚ ମାରିକି ଦେଖିବା। ଯାଉଛୁ ମହାଦେବଙ୍କ ପାଖକୁ, କାହିଁକି ନା ଏଠି ପୁରା ରାସ୍ତା ପୁରା ପ୍ରଭୁଙ୍କ ପାଖରେ ପୁରା ଜଙ୍ଗଲ ହେଇଯାଇଛି ରେ, ସାପ ଫାପ ଥିବ ଦେଖିକି, ମହାଦେବଙ୍କ ଜାଗା। ତ ଆମେ ପ୍ରଭୁଙ୍କ ପାଖକୁ ଯାଉଛୁ, କାରଣ ଫ୍ଲାସ୍ ସେ ମାରିଛି, ନହେଲେ ଦେଖାଯିବନି। ଆମେ ପୁରା ପାହାଡ଼ ଉପରକୁ ଉଠିଲୁ ବର୍ତ୍ତମାନ, ଜୋତା ଓହ୍ଲେଇ ଦେବା। ସେଠି ବାବା ବସିଛନ୍ତି। ଆମେ ଫ୍ଲାସ୍ ମାରିକି ପୁରା ଦେଖୁଛୁ କ୍ଲିୟର କରିକି। ଏ ଦେଖନ୍ତୁ ମହାଦେବ କେମିତି ବସିଛନ୍ତି। ଦିନ ହେଇଥିଲେ ପୁରା ଫାର୍ଷ୍ଟ କ୍ଲାସ୍ ଆସିଥାନ୍ତା, ବୁଝିଲ ନା? ଆମେ ଏଠି ଜୋତା ଓହ୍ଲେଇକି, ଏଇ ଚିଣ୍ଟୁ ଗଲା, ମହାଦେବଙ୍କୁ ନମସ୍କାର ହେଲା। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଟିକେ ଫ୍ଲାସ୍ଟା ମାର, ବାବା ବସିଛନ୍ତି ପୁରା। ମାର, ଫେସ୍କୁ ମାର, ଫେସ୍କୁ ମାର, ଫେସ୍କୁ ମାର।
ଜୟ ଶ୍ରୀ ମହାକାଳ, ଜୟ ଶ୍ରୀ ମହାକାଳ, ଜୟ ଶିବ ଶମ୍ଭୁ।
ଏଠି ପ୍ରଭୁଙ୍କର ପାଦଠୁ ହାତ ଏଠି ପ୍ରଭୁ ଯାହା ହଉ, ଆମ ମନସ୍କାମନା ପୂରଣ ହେଇଗଲା।
ଲୋକେସନଟା ତ କହିଦିଅ, କୋଉ ଜାଗାରେ ଅଛନ୍ତି।
ଏଇଟା ହେଉଛି ପାଣିକୋଇଲି। ଦେଖନ୍ତୁ, ଏଇଟା ହେଉଛି ପାଣିକୋଇଲି ଜାଗାଟା। ସେଠି ହେଉଛି ଭାରତ ପେଟ୍ରୋଲ ପମ୍ପ। ତା ପାଖରେ ରାସ୍ତାରେ ଯେଉଁପଟରେ ଯାଉଛ, ଭଦ୍ରକ ଯିବା ରାସ୍ତାରେ ଏଠି ବାବା ବସିଛନ୍ତି। ତ ଆସନ୍ତୁ, ଆପଣଙ୍କର ମନସ୍କାମନା, ମନ ଭିତରେ ଯାହା ବି କିଛି ଅଛି ଦୁଃଖ, ଜଣେଇକି ଯାଆନ୍ତୁ ପ୍ରଭୁଙ୍କୁ।
ଫଟୋ ଉଠେଇକି ଯାଆନ୍ତୁ।
ହଁ, ଏଇଟା ଗୋଟେ ବି ମିନି ପାର୍କ ଥିଲା। ତ ଆମେ ଯେତେବେଳେ ସୁଟ୍ କରିଥିଲୁ ଏଇ ଜାଗାରେ, ବୁଝିଲ ନା, ଆମେ ଯେତେବେଳେ ସୁଟ୍ କରିଥିଲୁ ଏ ଜାଗାରେ ଗଛ ଫଛ କିଛି ବି ନଥିଲା, ବୁଝିଲ ନା?
ଯାଇକି।
ଏଁ? ମୁଁ ପା ଏଠି ବର୍ଷେ ହବ ନାହିଁ ନା। ତ ସେଥିଲାଗି।
ଗଭର୍ଣ୍ଣମେଣ୍ଟ ଯାଇ ଆଉ।
ଗଭର୍ଣ୍ଣମେଣ୍ଟ, ଏଇଟା ତ ପ୍ରାଇଭେଟ, ଏଇଟା ଜଣଙ୍କର ପର୍ସନାଲ ଜାଗାରେ ହେଇଛି ନା। ଜି ମହାଦେବଙ୍କୁ ଆମେ ଦେଖେଇଲେ। ତ ଯିବା ଏବେ, ଚାଲ ଜୋତା ପିନ୍ଧିଦେବା। ଆମେ ମହାଦେବଙ୍କ ପାଖରୁ ବିଦାୟ ନେଉଛୁ ଏବେ। ବର୍ତ୍ତମାନ ଯେ ଆମେ ଷଠିପୁର, ଯୋଉଠି ଆମେ ରିଲ୍ ସୁଟିଂ କରୁ ଆଗରୁ। ଚିଣ୍ଟୁ, ଯିବା?
ଚାଲ ଯିବା। ଆଗେ ଭାଲୁ ଅଛନ୍ତି, ବାଘ ଅଛନ୍ତି, କାଲି ଦେଖିକି ଆସିବା।
ଦେଖିକି ଆସିବା। ଭାଲୁ ଅଛନ୍ତି?
ହଁ।
ଠିକ ଅଛି। ଚିଣ୍ଟୁ କହିଲା ବାଘ ଭାଲୁ ଅଛନ୍ତି, ତ ଆମେ ଯିବା, ବାଘ ଭାଲୁ ଦେଖିକି ଆସିବା ଷଠିପୁର ପାର୍କରେ। ବର୍ତ୍ତମାନ ଚିଣ୍ଟୁ ଡ୍ରାଇଭିଂ କରୁଛି। ବର୍ତ୍ତମାନ ଆମେ ଯାଉଛୁ ଷଠିପୁର ପାର୍କ। ଆଉ କୋଉଠି ରୁହା ରୁହି ନାହିଁ, ଡାଇରେକ୍ଟ ଷଠିପୁର। ତ ଚାଲ। ହଁ, ଏଠି ଲେଖା ହେଇଛି ଷଠିପୁର। ଅଲରେଡି ଆମେ ସିନା ଷଠିପୁରରେ ପହଞ୍ଚିଗଲୁ, କିନ୍ତୁ ଆଗରେ ହଉଛି ପାର୍କଟା। ତ ଯିବା ସେ ପାର୍କ ପାଖକୁ। ହଁ, କୋଉଟା?
କୁକୁଡ଼ା।
କୁକୁଡ଼ାକୁ କିଡନାପ କରିକି ନଉଛନ୍ତି, ଯିବା ହେଲା।
ଏ।
ଆକ୍ଚୁଆଲି କୁକୁଡ଼ାକୁ କିଡନାପ କରିକି ନଉଛନ୍ତି।
ନା। ନା, କାର୍ତ୍ତିକ ମାସ ବା।
କାର୍ତ୍ତିକ ମାସ?
କାର୍ତ୍ତିକ ମାସରେ ଏଟା ବଞ୍ଚି ଯାଇଛନ୍ତି ଏବେ।
ବଞ୍ଚି ଯାଇଛନ୍ତି।
ଦେଖ ଦେଖ ଦେଖ। ଏ, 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 ଏ।
ସେଠି କୁକୁଡ଼ାକୁ କିଡନାପ କରି ନେଇକି ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଯାଉଛୁ। ଏଇଟା ଅଛି ମୋ ଫେଭରାଇଟ୍ ହୋଟେଲ, ହୋଟେଲ ଶୁଭମ। ମୁଁ ଯେତେବେଳେ ଏଇଠି ରୁହେ ଖାଏ, ବହୁତ ମସ୍ତ। ଏଇଠି କୋଉଟା ଫେଭରାଇଟ୍ କୋଉଟା ଗଲ? ବଟର ଚିକେନଟା ହଉଛି ମୋର ଫେଭରାଇଟ୍। ଭାଇ, ଭାଇ, କୁକୁଡ଼ା କୁଆଡ଼େ କିଡନାପ କରିକି ନେଇ ଯାଉଛ? ଟାଉନ ନଉଛ କୁକୁଡ଼ା କିଡନାପ କରି?
ଭାଇ, କାର୍ତ୍ତିକ ମାସରେ ମରିଯିବେ ତ। ମରିଗଲେ ବଞ୍ଚିବେ।
ଭାଇ ହଉଛନ୍ତି କୁକୁଡ଼ାକୁ କିଡନାପ କରିକି ନେଇ ଯାଉଛନ୍ତି। ଦେଖନ୍ତୁ, ଏଇଠି ଏଇ କୁକୁଡ଼ା ନେଇକି ଯାଉଛନ୍ତି। ଆମେ ଫଲୋ କରି କରି ଆଇଲୁ ଭାଇଙ୍କ ପଛେ ପଛେ। କୁଆଡ଼େ ନେଇ ଯାଉଛ? ଟାଉନ ନେଇକି ଯାଉଛ? ଭାଇ ଆମର ଯାଜପୁର ଟାଉନ ନେଇକି ଯାଉଛନ୍ତି। ଟିକେ ବି ଗର୍ବ ନାହିଁ ତାଙ୍କ ମନରେ, ଯେହେତୁ କୁକୁଡ଼ାକୁ ସେ କିଡନାପ କରିକି ନେଇ ଯାଉଛନ୍ତି। ଠିକ ଅଛି, ବାଏ। ଆମେ ଆସିକି ପହଞ୍ଚିଗଲୁ ଷଠିପୁର ପାର୍କରେ। ତ ଲୋକ କେହି ନାହାନ୍ତି ନା ଅଛନ୍ତି, ଗୋଟେ ଦୁଇଟା ଲୋକ ଅଛନ୍ତି। ଯେହେତୁ ରାତି, ବେଶୀ ଭିଡ଼ ହୁଏନି ରାତିରେ, ଦିନରେ ବହୁତ ସାରା ଭିଡ଼ ହୁଏ। ଆମେ ପହଞ୍ଚିଲୁ, ଲାଇଟ୍ ଫାଇଟ୍ ତ ଲାଗିଛି। ଆଉ ଭାଲୁ କୋଉଠି ଅଛି?
ଭାଲୁ, ବଡ ବଡ ଭାଲୁ ଥିଲା ତ ମୁଁ ଦେଖିଥିଲି ଷ୍ଟାଚୁରେ, କାହିଁ ମୁଁ ପାଉନି କାହିଁ। ଚାଲନ୍ତୁ, ହେଲେ ବି ଦେଖିବା ଚାଲ।
ଦେଖିବା। ଆମେ ଟ୍ରଚ ମାରିକି ଯାଉଛୁ ଭିତରକୁ, କୋଉଠି ଭାଲୁ ଅଛି ଦେଖିକି ଆସିବା।
ଭାଲୁ କୋଉଠି?
ତ ଆମେ ଭାଲୁକୁ ଖୋଜି ଖୋଜି ପାର୍କ ଭିତରକୁ ଆଇଲୁ, ଆମେ ପାଉନୁ। ଚାଲ ଯିବା, ପଚାରିବା ଭାଲୁ କୋଉଠି ଅଛି। ଚାଲ ତାଙ୍କୁ ପଚାରିକି ଆସିବା। ଭାଲୁ ଥିଲା, କୁଆଡ଼େ ଗଲା ଭାଲୁଟା ଯୋଉ ଥିଲା? ଏଇଠି ଗୋଟେ ଭାଲୁ ନଥିଲା ସେପଟକୁ? ମାନେ କୋଉ ଜାଗାରେ ଅଛି ସେପଟରେ? ଭାଇ କହିଲେ ଭାଲୁ ସିଆଡ଼େ ଅଛି, ଆମେ ଭାଲୁ ପାଖକୁ ଯିବା। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଷଠିପୁର ପାର୍କ। ଏଇଠି ଆମେ ବହୁତ ସାରା ରିଲ୍ସ, ଟିକଟକ୍ ସବୁ କିଛି ବନେଇଛୁ ଏଇ ଜାଗାରେ। ଆମେ ଆରମ୍ଭ କରିଥିଲୁ ଏଇ ଜାଗାରୁ ଭିଡ଼ିଓ। ଏଇ ଲୋକେସନ୍ ବହୁତ ବଢ଼ିଆ। ଏଇ ଜାଗାରେ ବହୁତ ସାରା ସର୍ଟ ନିଆ ହେଇଥିଲା। ତ ଦେଖ, ଦିନ ହେଇଥିଲେ ପୁରା ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଇଥାନ୍ତି, ପୁରା କ୍ଲିୟର ଆସିଥାନ୍ତା। ଏଇ ଜାଗାଟା, ଏଇଠି ବହୁତ ଭିଡ଼ିଓ ବନେଇଛୁ ଏଇ ଜାଗାରେ। ଏଇଟା ହେଉଛି ଷଠିପୁର ପାର୍କ। ବହୁତ ପିଲା ବି ଆସିକି ଏଇଠି ଭିଡ଼ିଓ, ଆଲବମ୍ ସବୁ କିଛି ସୁଟ୍ କରିକି ନେଇକି ଯାଇଛନ୍ତି। ତ ଗାଇଜ୍, ଆକ୍ଚୁଆଲି ଗୋଟେ ଚିଣ୍ଟୁ ହେଉଛି ଗୋଟେ ଗୁଡ୍ ସିଙ୍ଗର, ଯୋଉଟାକି ତା ଟ୍ୟାଲେଣ୍ଟଟା ଲୁଚିକି ରହିଛି। ସିଏ ଗୋଟେ ଗୀତ ଗାଇକି ଦେଖେଇବ। ତ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଗୀତ ନେଇକି ଆସିଛି। ତ ଚିଣ୍ଟୁ, ଷ୍ଟାର୍ଟ କର ଗୀତଟା।
ଗଲଗଲ ଲାଗେ, ସଲସଲ ଲାଗେ, କୁଣ୍ଡେଇ ଗଲାଣି। ଆରେ ଭାଇ, ଏଇ ଗୀତଟା ଇନଷ୍ଟାଗ୍ରାମରେ ପୁରା ଟ୍ରେଣ୍ଡିଂ ହେଇଯାଇଛି। ଯେତେବେଳେ ଦେଖିବୁ ନା, ଗଲଗଲ ଲାଗେ, ସଲସଲ ଲାଗେ, କୁଣ୍ଡେଇ ହେଲାଣି।
ଗୀତଟା ବହୁତ ବଢ଼ିଆ ଲାଗିଲା। ଆଉ ଯୋଉମାନଙ୍କର ଏଇ ଗୀତଟା ଫେଭରାଇଟ୍, କମେଣ୍ଟ ନିହାତି ଜଣେଇବେ ନା।
ଯିଏ ବି ଗାଇଛି ସେ ପୁରା ସୁପର।
ସେ ସାନୁ ମନୁ କମେଡି ସେ ତାଙ୍କର ନା କ'ଣ? ବଢ଼ିଆ ହେଇଛି କିନ୍ତୁ ଗୀତଟା। ତ ବହୁତ ମାନେ ଭାଇରାଲ ଚାଲିଛି ଟ୍ରେଣ୍ଡ ଉପରେ। ଚିଣ୍ଟୁ ସେଥିପାଇଁ କହିଲେ ଗୀତଟା ଆକ୍ଚୁଆଲି ଗୁଡ୍ ସିଙ୍ଗର ଗୋଟେ ଆମର ଇଏ ଗୋଟେ ସୁପର ଆକ୍ଟର, ଆମ ଯାଜପୁର ରୋଡର ବହୁତ ନାମୀ ଦାମୀ ଚାହିଦା ଆର୍ଟିଷ୍ଟ ସିଏ ଜଣେ ଆମର। ସେ ଗୋଟେ ଗୁଡ୍, ତାର ଇନଷ୍ଟା ହେଉଛି ଚିଣ୍ଟୁ 878। ସେ ବହୁତ ଟିକଟକରେ ବହୁତ ଭାଇରାଲ ଥିଲା, ଲକ୍ଷ ଲକ୍ଷ ଫ୍ୟାନ୍ ଫଲୋଇଂ ତାର ଥିଲା। ଏବେ ଇନଷ୍ଟାରେ ବି ଅଛି। ତ ଯାଆନ୍ତୁ, ତା ଆଇଡ଼ିକି ସର୍ଚ୍ଚ କରନ୍ତୁ, ଚିଣ୍ଟୁ 878। ଦେଖନ୍ତୁ ତାର ସବୁ ଭିଡ଼ିଓ, ସବୁ ଫାର୍ଷ୍ଟ କ୍ଲାସ୍ କଣ୍ଟେଣ୍ଟ ସେ ନେଇକି ଆସେ।
ଆଉ ଏଇ ଟିକଟକ୍ ପାଇଁ ରଜତ ଭାଇ ସହିତ ମାନେ ଆମର ଦେଖା ହେଇଥିଲା। ଆଉ ଆମେ ସବୁବେଳେ ଫୋନରେ ଗପୁ। ଆଉ ଭାଇ ବି ମତେ ବହୁତ ଶିଖାନ୍ତି ଆଉ ବହୁତ ବି ସପୋର୍ଟ କରନ୍ତି।
ଆଚ୍ଛା, thank you. ଗୋଟେ ବର୍ଷ ପରେ ଚିଣ୍ଟୁର ମୋର ଦେଖା ହେଲୁ, କାରଣ ମୁଁ ବି ଆଉ ଆସୁନଥିଲି ଯାଜପୁର। ବହୁତ ଦିନ ପରେ ମୁଁ ଆଜି ଆସିକି ପହଞ୍ଚିଲି। ମେନ୍ ହେଉଛି କ'ଣ, ଲାଇଫ୍ରେ ଆଜି ଅଛୁ କାଲି ନାହିଁ। ଗୋଟେ ଯାହାହେଲେ ଗୋଟେ ମିଟ୍ ହେଇଗଲା, ବହୁତ ଏନ୍ଜୟ ହେଇଗଲା, ଗୋଟେ ମୁହୂର୍ତ୍ତ, ଗୋଟେ ମେମୋରି ଏଇଟା ଗୋଟେ ରହିଗଲା।
ତ ସେଇଟା ହେଉଛି କଥା। ଆଉ ଆମେ ତ ଆଉ ଟିକେ ପରେ ପଳେଇବୁ। ଆଉ ଗୋଟେ ଦୁଃଖର କଥା ହେଉଛି, ଆପଣମାନଙ୍କୁ ଆମେ ଭାଲୁ ଦେଖେଇ ପାରିଲୁ, ତ ଆମକୁ କ୍ଷମା କରିବେ। ଆମେ ବହୁତ ଚେଷ୍ଟା କରିଥିଲୁ। ଆଉ ତ ସେ ଭାଲୁଟାକୁ, ସେ ଯେଉଁ ଷ୍ଟାଚୁ ଭାଲୁଟା ଯେଉଁ ଥିଲା, ତାକୁ ନେଇକି ଅଲଗା କୋଉ ଜାଗାରେ ଥୋଇ ଦେଇଛନ୍ତି। ଆମେ ଖୋଜିନୁ, ପାଇଲୁନୁ। ଆମେ ପହଞ୍ଚିଗଲୁ ଷ୍ଟେଟ୍ ବ୍ୟାଙ୍କ, SBI। ଏଇଠି ମୁଁ ବହୁତ ଦିନ ରହିଛି ଏଇ ରୁମ୍ରେ। ଏଇଟା ଗୋଟେ ହୋଟେଲ ହବାର ଥିଲା, ତ ଆମେ ଏଟାକୁ ଭଡ଼ା ନେଇକି ରହିଯାଇଥିଲୁ ଆଗରୁ। ଚାଲ ଯିବା ଉପରକୁ। ବର୍ତ୍ତମାନ ଆସିକି ଗୁରୁଦେବ ପହଞ୍ଚି ଯାଇଛି। ତ ବହୁତ ଦିନ ପରେ ମିଳନ ନା କଣ? ଆଁ? କଣ କହିବ?
ଭାଇ ସହ ଦେଖା ହେଇଛି।
ହଁ, କଣ?
ଭାଇ ସହ ବହୁତ ଦିନ ପରେ ଦେଖା ହେଇଛି।
କଣ କହିବ, କଣ ଭଲସେ କୁହ, ହେଲା। ହଁ, କଣ କହିବାକୁ ଚାହୁଁଛ ଭିଡ଼ିଓ ମାଧ୍ୟମରେ?
ଭିଡ଼ିଓ ମାଧ୍ୟମରେ କଣ କହିବାକୁ ଚାହିଁବି ଯେ ଭାଇ ସହ ଦେଖା ହେଇଛି, ବହୁତ ଖୁସି ଲାଗୁଛି।
ଆଉ କିଛି?
ଆଉ କଣ, ଭାଇ ପାଖରେ ବି ଚିଣ୍ଟୁ ଭାଇ ଅଛନ୍ତି।
ଯାହା ହଉ, ଏଟା ଗୋଟେ ଆମର ଗୋଟେ ବହୁତ ଏନ୍ଜୟ ଆଜି ଚାଲିଛି। ଏଟା ଗୋଟେ ମେମୋରିଜ, କାରଣ କାଲି ସକାଳୁ ମୁଁ ପଳେଇବି ଜାଗା ଉପରକୁ। ତ ଆଜି ହେଉଛି ଲାଷ୍ଟ ଡେ ପାଣିକୋଇଲିରେ, ତ ସେଥିଲାଗି ଆଜି ଟିକେ ମଜା ମସ୍ତି ଏନ୍ଜୟ ସବୁ କିଛି ହେଇଯିବ। ଆମେ ଏବେ ଯିବା ପୁରା ଛାତ ଉପରକୁ, ବୁଝିଲ ନା? ଆମେ ପାଞ୍ଚ ତାଲା ଉପରକୁ ଯିବୁ, ତ ଦୃଶ୍ୟଟା ଦେଖେଇବୁ ପୁରା। ଆମର ପାଣିକୋଇଲିଟା ପୁରା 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 ଆସିବ ବ୍ରିଜଟା।
ବୁର୍ଜ ଖଲିଫା।
ହଁ, ପୁରା ଯିବା। ତ ଚାଲ ଯିବା, ଆଉ ଲେଟ୍ କରିବେନି, let's go. ଆମେ ଏବେ ଗୋଟେ ଗୋଟେ ଉପରେ ଗୋଟେ ଗୋଟେ ପାହାଚ କ୍ରସ୍ କରି ଚାଲୁଛୁ। ସେଠି ଚିଣ୍ଟୁ ଆଉ ଗୁରୁଦେବ ଆସୁଛନ୍ତି। ଏଠି ଅନ୍ଧାର ହେଇଛି, ଯେତେବେଳେ ଚଢ଼ିବାକୁ ପଡ଼ିବ ଆମକୁ ନା। ତ ଚାଲ, ଆମେ ଧୌଡ଼ି ଧୌଡ଼ି ଯିବା। ହଁ। ତ ଆମେ ଅଲରେଡ଼ି ଏବେ ଆସିକି ପହଞ୍ଚିଗଲୁ। ଏବେ ରୁମ୍ ଭିତରକୁ ଯିବା। ରୁମ୍ ତାଲାଟା ମୁଁ ସେଇଠି ରଖିଛି, ହେଲା। ବର୍ତ୍ତମାନ ଆମେ ରୁମ୍ ଭିତରକୁ ଯିବୁ। ରୁମ୍ ଖୋଲୁଛି ଗୁରୁଦେବ। ଜଲ୍ଦି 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 ଜଲ୍ଦି। ବର୍ତ୍ତମାନ ଆମ ରୁମ୍ ଖୋଲିଗଲା। ଆଉ ସବୁ ଆମର ଏଇଠି ରେଡ଼ି ହେଇଛି। ଆଜି ସବୁ ନାଇଟ୍ରେ ଏଇଠି ସବୁ ରହିବେ ଏଇ ରୁମ୍ରେ। ଏନ୍ଜୟ ହେବ, ବହୁତ ସାରା ମସ୍ତି ହେବ।
5 ଷ୍ଟାର ହୋଟେଲ ଭଳିଆ ହେଇଛି।
ତ ଏଇଠି ଆମେ ଝରକା ଖୋଲିଲା ପରେ ଦେଖ, ଆମ ରୁମ୍ରୁ କୋଉ ଭଳିଆ ଦେଖାହେଉଛି ପାଣିକୋଇଲିଟା। ମୁଁ ଛାତ ଉପରକୁ ପୁରା ପଳଉଛି, ପୁରା ଡିଟେଲ୍ସ ଦେଖେଇବି, ହେଲା। ତ ଚାଲନ୍ତୁ, ଚାଲ ଚିଣ୍ଟୁ, କମ୍ କମ୍ କମ୍, ଆସ ଆସ ଆସ। ପାଣିକୋଇଲି ବ୍ରିଜ୍ ପୁରା ଏଇଠୁ ପୁରା ରାତିରେ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ପାଣିକୋଇଲି ବ୍ରିଜ୍ ଯାଇଛି, ବ୍ରିଜ୍ ଯାଇଛି। ତ ଏଠି ଆମ ପିଲା ଫ୍ଲାସ୍ ମାରିକି ସବୁ ବ୍ଲଗର ଗୁଡ଼ା ସବୁ ରେଡ଼ି ହେଇଗଲେଣି କରିବାରେ ବିଜି।
ପାଣିକୋଇଲି।
ପାଣିକୋଇଲିଟା ଆମର ଦୁବାଇଟା ନା କ'ଣ? ଆଁ? ଆହୁରି ଲାଇଟ୍ ଗୁଡ଼ା ଜଳିନି। ଲେଟ୍ ନାଇଟ୍ ହେଲେ ବଢ଼ିଆ କିନା ଜଳିବ, ଆହୁରି ମସ୍ତ ଦେଖାହବ, ହେଲା। ତ ଦେଖ ପାଣିକୋଇଲିର ଦୃଶ୍ୟ। ଚିଣ୍ଟୁ ଆମର ରେକର୍ଡିଂ କରୁଛନ୍ତି। ତ ଏଇଟା ହେଉଛି ଆମ ପାଣିକୋଇଲି, ବହୁତ ସୁନ୍ଦର, ଯାଜପୁର ଡିଷ୍ଟ୍ରିକ୍ଟର। ତ ଦେଖ ପୁରା ମାନେ କେତେ ସୁନ୍ଦର ଲାଗୁଛି ଜାଗାଟା। ଆହୁରି ଲାଇଟ୍ ଫାଇଟ୍ ଯଦି ଅଧିକା ଜଳନ୍ତା ନା, ଆହୁରି ମସ୍ତ ଲାଗନ୍ତା। ବର୍ତ୍ତମାନ ଟିକେ ସନ୍ଧ୍ୟା ବେଳଟା ବୋଲି ଏମିତି ଦେଖାଯାଉଛି। ଲେଟ୍ ନାଇଟ୍ରେ ଆମେ ସୁଟ୍ଟା ନେଇ ବହୁତ ବଢ଼ିଆ ହେଇଥାନ୍ତା।
ନା, ନାଇଟ୍ ନିଜ ବଢିଆ ହେଇଛି ନା। ନାଇଟ୍ ନିଜ ବଢିଆ ହେଇଛି ନା।
ନାଇଟ୍ରେ ଭଲ ହେଇଛି ନା, ଆଉ ଟିକେ ଲେଟ୍ ନାଇଟ୍ ହେଇଥିଲା ଆହୁରି ବଢ଼ିଆ ଲାଗିଥାନ୍ତା।
ଏଇଟା ବି ଗୋଟେ ଡିଫରେଣ୍ଟ ନା।
ଡିଫରେଣ୍ଟ, ଓ ମାଇ ଗଡ୍।
ସବୁଠାରୁ ଅଲଗା।
ତ ଭିଡ଼ିଓଟିକୁ ଆମେ ଏଇଠି ଶେଷ କରିଦେଉଛୁ। ପୁଣି ଗୋଟେ ନୂଆ ବ୍ଲଗରେ ଆପଣଙ୍କ ସହ ଦେଖା ହବ। ରହିଲୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।